ଆଜିଠୁ କଟକ ମାଲଗୋଦାମରେ ଦୁଇଟି ପର୍ଯ୍ୟାୟରେ ହେବ ବ୍ୟବସାୟ। ପ୍ରଥମ ପର୍ଯ୍ୟାୟରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରିଟେଲ ବ୍ୟବସାୟ ହେବ। ଦିନ 12ଟାରୁ ମାଲଗୋଦାମରେ ହୋଲସେଲ୍ ବ୍ୟବସାୟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ହୋଲସେଲ୍ ବ୍ୟବସାୟୀ ଥିବା ପର୍ଯ୍ୟନ୍ତ ବିକ୍ରି ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି କଟକ ଚାମ୍ବର୍ସ ଅଫ୍ କମର୍ସର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଆଗାମୀ 20ରୁ 25 ଦିନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ପ୍ରଫୁଲ୍ଲ ଛାଟୋଇ।
ଯେଉଁ ସମାଗମଟାକୁ କମେଇବା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେଥିପାଇଁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଉଛି ଖୁଚୁରା ବ୍ୟବସାୟୀ ଏବଂ ଅନ୍ୟଟି ହେଉଛି ହୋଲସେଲିଂ। କିନ୍ତୁ ରିଟେଲ୍ ଆଉ ହୋଲସେଲିଂ, ଆମେ ରିଟେଲ୍ ଦୋକାନ ସବୁ ଯେଉଁ ଆମର ଅଛି, ତ ସେଇଟା ଆମେ କଲୁ ସକାଳ 6ଟାରୁ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ହୋଲସେଲିଂଟା ଆମର ଦିନ 12ଟାରୁ ଯେ ପର୍ଯ୍ୟନ୍ତ କଷ୍ଟମର ଆସିବେ। ଇଟ୍ ମେ ବି ରାତି 12ଟା ହେଇପାରେ, 2ଟା ହେଇପାରେ, ଗୋଟେ ହେଇପାରେ। ଆମେ କୌଣସି କଷ୍ଟମରକୁ ବର୍ତ୍ତମାନ ସମୟରେ ଫେରାଇବାକୁ ଚାହୁଁ ନା। ଏବେ ଯାହା ଅଛି ଆମର ଜିନିଷ ଅଛି, ମୁଁ ଭାବୁଛି ଆମର 20-25 ଦିନ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ରହିଲା ଆଉ ଗୋଟେ ପାର୍ଟ ହେଉଛି ଆମର ଯେଉଁଠି ମାଲଟା ଆସୁଛି, ବର୍ତ୍ତମାନ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ଏବେ ଆମେ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଥିଲୁ ଯେ ବାହାର ପଏଣ୍ଟ ଯେଉଁଟା ଧରନ୍ତୁ ମହାରାଷ୍ଟ୍ର ହେଉ କିମ୍ବା ଛତିଶଗଡ଼, ୟୁପି, ଆନ୍ଧ୍ର ଏସବୁ ଆସୁଛି, କେତେଟା ପଏଣ୍ଟରେ ଆଜି ଲୋଡ଼ିଂ ବନ୍ଦ କରିଛନ୍ତି। ଯେହେତୁ ସେଠି ମଧ୍ୟ କର୍ଫ୍ୟୁ ବଳବତ୍ତର ଅଛି ଆଉ କିଛି ଲେବର ପ୍ରୋବ୍ଲେମ୍, କିଛି ଟ୍ରକ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି କଲେକ୍ଟର ଆମକୁ କହିଲେ ଯେ ଆପଣ ଲେଖିକି ଗୁଡ଼ା ଦିଅନ୍ତୁ, ଆମେ ସେକ୍ରେଟାରୀଙ୍କ ଥ୍ରୁରେ ଆମେ ତାଙ୍କ ଷ୍ଟେଟ୍କୁ ଏ ବିଷୟରେ ଜଣେଇକିରି ଆମେ ଏ ବିଷୟରେ।
ଆଜିଠୁ କଟକ ମାଲଗୋଦାମରେ ଦୁଇଟି ପର୍ଯ୍ୟାୟରେ ହେବ ବ୍ୟବସାୟ। ପ୍ରଥମ ପର୍ଯ୍ୟାୟରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରିଟେଲ ବ୍ୟବସାୟ ହେବ। ଦିନ 12ଟାରୁ ମାଲଗୋଦାମରେ ହୋଲସେଲ୍ ବ୍ୟବସାୟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ହୋଲସେଲ୍ ବ୍ୟବସାୟୀ ଥିବା ପର୍ଯ୍ୟନ୍ତ ବିକ୍ରି ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି କଟକ ଚାମ୍ବର୍ସ ଅଫ୍ କମର୍ସର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଆଗାମୀ 20ରୁ 25 ଦିନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ପ୍ରଫୁଲ୍ଲ ଛାଟୋଇ।
ଯେଉଁ ସମାଗମଟାକୁ କମେଇବା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେଥିପାଇଁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟେ ହେଉଛି ଖୁଚୁରା ବ୍ୟବସାୟୀ ଏବଂ ଅନ୍ୟଟି ହେଉଛି ହୋଲସେଲିଂ। କିନ୍ତୁ ରିଟେଲ୍ ଆଉ ହୋଲସେଲିଂ, ଆମେ ରିଟେଲ୍ ଦୋକାନ ସବୁ ଯେଉଁ ଆମର ଅଛି, ତ ସେଇଟା ଆମେ କଲୁ ସକାଳ 6ଟାରୁ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ହୋଲସେଲିଂଟା ଆମର ଦିନ 12ଟାରୁ ଯେ ପର୍ଯ୍ୟନ୍ତ କଷ୍ଟମର ଆସିବେ। ଇଟ୍ ମେ ବି ରାତି 12ଟା ହେଇପାରେ, 2ଟା ହେଇପାରେ, ଗୋଟେ ହେଇପାରେ। ଆମେ କୌଣସି କଷ୍ଟମରକୁ ବର୍ତ୍ତମାନ ସମୟରେ ଫେରାଇବାକୁ ଚାହୁଁ ନା। ଏବେ ଯାହା ଅଛି ଆମର ଜିନିଷ ଅଛି, ମୁଁ ଭାବୁଛି ଆମର 20-25 ଦିନ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ରହିଲା ଆଉ ଗୋଟେ ପାର୍ଟ ହେଉଛି ଆମର ଯେଉଁଠି ମାଲଟା ଆସୁଛି, ବର୍ତ୍ତମାନ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ଏବେ ଆମେ କଲେକ୍ଟରକୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଥିଲୁ ଯେ ବାହାର ପଏଣ୍ଟ ଯେଉଁଟା ଧରନ୍ତୁ ମହାରାଷ୍ଟ୍ର ହେଉ କିମ୍ବା ଛତିଶଗଡ଼, ୟୁପି, ଆନ୍ଧ୍ର ଏସବୁ ଆସୁଛି, କେତେଟା ପଏଣ୍ଟରେ ଆଜି ଲୋଡ଼ିଂ ବନ୍ଦ କରିଛନ୍ତି। ଯେହେତୁ ସେଠି ମଧ୍ୟ କର୍ଫ୍ୟୁ ବଳବତ୍ତର ଅଛି ଆଉ କିଛି ଲେବର ପ୍ରୋବ୍ଲେମ୍, କିଛି ଟ୍ରକ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି କଲେକ୍ଟର ଆମକୁ କହିଲେ ଯେ ଆପଣ ଲେଖିକି ଗୁଡ଼ା ଦିଅନ୍ତୁ, ଆମେ ସେକ୍ରେଟାରୀଙ୍କ ଥ୍ରୁରେ ଆମେ ତାଙ୍କ ଷ୍ଟେଟ୍କୁ ଏ ବିଷୟରେ ଜଣେଇକିରି ଆମେ ଏ ବିଷୟରେ।